ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟ। ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ବ୍ରିଜ୍ ଲୋକାର୍ପଣ କରିବେ ପିଏମ୍ ମୋଦି। 46,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ। ଉଦ୍ଘାଟନ କାର୍ଯ୍ୟକ୍ରମ ଜମ୍ମୁ କାଶ୍ମୀର ପାଇଁ ସ୍ୱତନ୍ତ୍ର ଦିନ। ରାଜ୍ୟର 7 ଜିଲ୍ଲାକୁ ବ୍ୟାପିଲାଣି କରୋନା। ଗତକାଲି 7 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ। ରାଜ୍ୟର ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା 30କୁ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ସୁସ୍ଥ ହେଲେଣି 7 ଜଣ। ଖୁବ୍ ଶୀଘ୍ର କୋଭିଡ ନେଇ ମାର୍ଗଦର୍ଶିକା ଜାରି କରିପାରନ୍ତି ରାଜ୍ୟ ସରକାର। ସିଏମ୍ଓ ନାଁ କହି ଠକେଇ। ଅନୁଗୁଳ ରାସ୍ତା ଓ କୋଠାବାଡ଼ି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ହରିପାଲଙ୍କଠାରୁ 2 ଲକ୍ଷ ଟଙ୍କା ଠକି ନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଏତଲା। ଟଙ୍କା ନହେଲେ ମାଲକାନଗିରି ବଦଳିର ଧମକ ଦେଇଥିଲା ଦୁର୍ବୃତ୍ତ। ବିକଶିତ କୋଟିଆ ପାଇଁ ମାଷ୍ଟର ପ୍ଲାନ୍। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବୈଠକ। କୋଟିଆ ସୀମା ବିବାଦର ସମାଧାନ ପାଇଁ 16 ଜଣିଆ କମିଟି ଗଠନ କରିଛନ୍ତି ସରକାର। କମିବ ଘର ଆଉ କାର୍ ସମେତ ବିଭିନ୍ନ ଋଣର ଇଏମ୍ଆଇ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ। 6 ପ୍ରତିଶତରୁ 5.50 ପ୍ରତିଶତକୁ ହ୍ରାସ ପାଇଲା, ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଲେ କନିଷ୍ଠ ଶିକ୍ଷକ। ଦୁଇ ଦଫା ଦାବି ନେଇ କନିଷ୍ଠ ଶିକ୍ଷକଙ୍କ ଧାରଣା। ଚାକିରି ନିୟମିତ କରିବା ଦାବିରେ ଆନ୍ଦୋଳନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଚାଲିଛି ବିକ୍ଷୋଭ। ସାମିଲ ହୋଇଛନ୍ତି ଶତାଧିକ କନିଷ୍ଠ ଶିକ୍ଷକ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବଡ଼ ଆକ୍ସନ। ଆରସିବିର ଟପ୍ ମାର୍କେଟିଂ ଅଫିସରଙ୍କ ସମେତ 4 ଜଣଙ୍କୁ ଗିରଫ କଲା ପୋଲିସ। ନିଲମ୍ବିତ ହେଲେ ପୋଲିସ କମିଶନରଙ୍କ ସହିତ ACP, DCP, stadium in charge. ଆୟୋଜନରେ ଗୁରୁତର ତ୍ରୁଟି ଦର୍ଶାଇ ଅପରାଧିକ ମାମଲା ରୁଜୁ। ଆଜି ଶ୍ରୀମନ୍ଦିରରେ ରୁକ୍ମଣୀ ହରଣ ନୀତି। ପ୍ରଥମେ ଭୋଗ ମଣ୍ଡପ ପରେ ଦିନ 10ଟାରୁ ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସେପଟେ ଚଳଚଞ୍ଚଳ ରଥଖଳା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରିନାହାକା ଉଠିବା ନେଇ ପ୍ରସ୍ତୁତି। ପୁରୀ ଜଗିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ।